ତ ଏବେ ଦେଖୁଥିବେ ଘଣ୍ଟାରେ କେତେ ସମୟ ହେଲାଣି, 9ଟା। 9ଟା ବାଜିବାକୁ ଆଉ 5 ମିନିଟ୍ ହେଲେ ବାଜିଲାଣି 9ଟା। ଘଣ୍ଟାରେ ବାଜିଲାଣି 9ଟା। ଆମେ ଚାରି ଚାରି ଝିଅ ବାହାରିଛୁ କୁଆଡ଼େ ଦେଖନ୍ତୁ। ଆମେ ଚାରି ଚାରି ଝିଅ ବାହାରିଛୁ ଘର ଖୋଜି। ଘର ଖୋଜି ଏଇନେ ବାହାରିଛୁ ରାତି 4ଟାରେ।
ତମକୁ କଣ ମାଲିକ ମାନେ ବାହାର କରିଦେଉଛନ୍ତି?
4ଟା କହିଲି, ସରି।
ଶୀତ ରାତି, ଘର ଖୋଜା ଚାଲିଛି।
ତମକୁ କଣ ମାଲିକ ବାହାର କରିଦେଲା ଆଁ?
ମାଲିକ ବାହାର ତ କରିବାରେ ଲାଗିଛନ୍ତି ନା, ଜାଣିନ କି ତମେ? ତମେ ଜାଣିନ କି? ଘରେ ରହୁନ ବୋଧେ। ଟୋପି।
ତମେ ଏତେ ବାହାର ତ।
ତମେ ରହୁଛ କୋଉଠି? ମତେ ଲାଗୁଛି ତମେ ଘରେ ରହୁନ, କିଛି ଖବର ଜାଣିନ। ପ୍ରେଗନେଣ୍ଟ ଅବସ୍ଥାରେ ରାତି 9ଟାରେ ତିନି ତିନି ଜଣ ଲେଡିଜଙ୍କ ସାଙ୍ଗରେ ମୁଁ ଘର ଖୋଜିବାକୁ ଚାଲିଛି। ଦେଖନ୍ତୁ, ତାଲା ଚାବି ଧରା ହେଲା। କି ଅବସ୍ଥା ଆମର ଏବେ ଚାଲିଛି।
ଚାଲନ୍ତୁ ଯିବା। ଘର ପସନ୍ଦ ହବ କଣ ହବ ସେ କିଛି ଜଣା ନାହିଁ।
ସେଟା ଆମେ ଜାଣିନୁ, କିନ୍ତୁ ଘର ଖୋଜିବାକୁ ଯାଉଛୁ। ଆସନ୍ତୁ, ଆପଣମାନେ ବି ଆମ ସହିତ ଦେଖିବେ। ଆମ ଘରର ପୁଅ ବି ଆସିଥିଲେ, ତାଙ୍କର କିନ୍ତୁ ସେ ଥରେ ଆସିଥିଲେ, ସେ ନାନା କଥା ଅଛି, ମୁଁ ଆସିଲେ କହିବି।
ବାହାରିଲେ ଲାଇନ୍ ବାଇ ଲାଇନ୍ ଘର ଦେଖିବାକୁ।
ଏମିତି କେବେ ହେଇନଥିଲା, ଏମିତି କେବେ ହେଇନଥିଲା ଯେ ରାତି 9ଟାରେ ଯିବୁ ଆମେ ଘର ଦେଖିବାକୁ। କିଏ ଶୁଣିଦେବେ, ନଜର ପକେଇଦେବେ। ଏଠି ନଜର ପକେଇବା ଲୋକ ବହୁତ ଅଛନ୍ତି।
ଶୀତୁଆ ରାତିରେ।
ଏମର୍ଜେନ୍ସିରେ ଘର
ପୁରା ନାକ ଥଣ୍ଡା ହେଇଯାଉଛି, ନାକ ଥଣ୍ଡା ହେଇଯାଉଛି।
ଆମ ଗାଡ଼ି ବାହାରେ ଠିଆ ହେଇଛି।
ଧଇଁ ସଇଁ ହେଇଗଲେ, ଏଇ ଅବସ୍ଥାରେ ଚାଲିବ, ପୁରା ଧଇଁ ସଇଁ ହେଇଗଲେ। ଫ୍ରେଣ୍ଡସ୍, ଏମିତି କଷ୍ଟ ଆମକୁ ଓନର୍ ଦେଉଛନ୍ତି ଏଇ ସମୟରେ, ବିଲିଭ୍ କରିପାରିବେନି। ସେଇଥିରେ ବି ଆମେ ହସ ଖୁସିରେ ଚାଲିଛୁ। ପଛରେ କିଏ ଅଛି?
ନା ନା।
ଆପଣମାନେ ଦେଖନ୍ତୁ, ପଛରେ କିଏ ଅଛି?
No, no.
ଆପଣମାନେ ମୋତେ କହିବେ, ଭିଡ଼ିଓ କଲାବେଳକୁ ମୁଁ ମରିସାରିଥିବି।
ଏ, ଏମିତି କଥା କହନ୍ତିନି। ତିନି ତାଲା ଚାରି ତାଲା ଉପରୁ।
ଆମେ ଭାବିଥିଲୁ, ଏକ କି ଦୁଇ କି ଚାରି। ତୁ ଯା।
ଆଉ ଡବଲ ବାଥରୁମ୍।
ତୋର କ'ଣ କହ, ପସନ୍ଦ ହେଉଛି? ହଁ, ତୋର ଏଠିକି ଆସିବାକୁ ଇଚ୍ଛା? କାହିଁ, ତାଙ୍କର ବା ମେଣ୍ଟେନାନ୍ସ। ତ ଏଇଠି ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଘର ଦେଖି ନିଅନ୍ତୁ। ତ ଘରର ଏଣ୍ଟ୍ରି ଏଇଟା, ମାନେ ଏଇଠୁ ଏଣ୍ଟ୍ରି ହେଲା ପରେ ପରେ ଜଷ୍ଟ ମାନେ ଏଣ୍ଟ୍ରି ହଉ ହଉ ରାଇଟ୍ ସାଇଡ଼୍ରେ ଗୋଟେ ହଲ୍ ଅଛି, ଯେଉଁଠିକି ଆମର ଡାଇନିଂ ଟେବୁଲ୍, ବେସିନ୍ ପଏଣ୍ଟ ଏଇଠି ଅଛି, ୱାସିଂ ମେସିନ୍ ପଏଣ୍ଟ ମଧ୍ୟ ସେଇଠି ଅଛି ବେସିନ୍ ସାଇଡ଼୍ରେ। ତ ଏଇଟା ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଗୋଟେ ବେଡ଼ରୁମ୍ଟେ ଅଛି ଆଉ ରାଇଟ୍ ସାଇଡ଼୍ରେ ହଲ୍ଟା ଅଛି। ପୁଣି ସେଇ ହଲ୍ର ଫ୍ରଣ୍ଟରେ ଗୋଟେ କମନ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଅଛି ଇଣ୍ଡିଆନଟା। ତାପରେ ଅଛି ଆଉ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍, 2 BHK ଏଇଟା। ତ ଦୁଇଟା ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ରେ ଯେଉଁ ସେକେଣ୍ଡ ବେଡ଼ରୁମ୍ରେ ଆଟାଚ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଅଛି, ସେଥିରେ କି କମୋଡ଼ ଅଛି, ୱେଷ୍ଟର୍ଣ୍ଣ ଅଛି। ତ ଆମକୁ ଏମିତିଆ ହିଁ ଦରକାର, ଗୋଟେ ୱେଷ୍ଟର୍ଣ୍ଣ ଗୋଟେ ଇଣ୍ଡିଆନ୍ ଆମକୁ ଦରକାର ସବୁବେଳେ ପାଇଁକା, କାହିଁକିନା ଗାଁରୁ କେତେବେଳେ କିଏ ଆସେ, ତାଙ୍କ ପାଇଁ ଇଣ୍ଡିଆନ୍, ଆଉ ଆଣ୍ଠୁଗଣ୍ଠି ଯାହାର ପ୍ରୋବ୍ଲେମ୍ କି ଆଉ ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କ ପାଇଁ ୱେଷ୍ଟର୍ଣ୍ଣ। ବାଲକୁନିଟା ମଧ୍ୟ ଭଲ, ପୁରା ବିରାଟ ବଡ଼ ନୁହେଁ କିନ୍ତୁ ବଟ୍ ଭଲ ସ୍ପେସିୟସ୍ ଥିଲା ବାଲକୁନିଟା। ଆଉ ଦେଖନ୍ତୁ, ଏଇ ୟାଙ୍କର ମାନେ ଅଲରେଡ଼ି ମାନେ ଚଉରା ବନେଇକି ରେଡ଼ି ରଖିଦେଇଛନ୍ତି। ଦେଖନ୍ତୁ, ମୋତେ ଏଇଟା ବଢ଼ିଆ ଲାଗିଲା। ଏଇସବୁରେ ହିଁ ମୋ ନଜର ଥାଏ ଆଗ, ଚଉରା, ଠାକୁର ଘର। ତ ବାଲକୁନିଟା ବଢ଼ିଆ ଥିଲା। ଆଉ ଘରକୁ ଆମେ ରାତି ବେଳା ଦେଖିବାକୁ ଆସିଛୁ, ବଟ୍ ଦିନ ବେଳା ଆସିଲେ ଜଣାପଡ଼ିବ ଯେ ଘରେ ସବୁଆଡ଼େ ପୁରା ଲାଇଟ୍, ୱିଣ୍ଡୋ ଗୁଡ଼ା ଅଛି, ଫାଙ୍କା ଫାଙ୍କା, ମାନେ ସେପଟେ ଆଉ କିଛି ନାହିଁ ବିଲ୍ଡିଂ। ତ ଏଇଟା ରହିଲା କିଚେନ୍। କିଚେନ୍ରେ ମଧ୍ୟ କାମ ଚାଲିଛି। ନୂଆ ଘର ପୁରା ଫ୍ରେଶ୍। ଆଉ କବୋର୍ଡ଼ ସିଷ୍ଟମ୍ ହେବାର ଅଛି, ଏଇଠି କବୋର୍ଡ଼ ଲାଗିବ। କିଚେନ୍ଟା ରହିଲା ଏମିତି, ବେଶୀ ବଡ଼ ନୁହେଁ କିନ୍ତୁ ବଟ୍ ଠିକ୍ଠାକ୍, ଆମ ପାଇଁ ଠିକ୍ଠାକ୍ ହେବ। ତ ଆପଣମାନେ ମଧ୍ୟ ଭଲସେ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ହେଲ୍ପ କରିବେ, ଆସିବୁ କି ନାହିଁ କିଛି ଆମେ ବୁଝିପାରୁନୁ। ଏଇଟା ହେଉଛି 2 BHK, ମାନେ ଆମକୁ ହିଁ ଦରକାର ଯାହା ସେଇଆ ହିଁ ଏଇଟା ଅଛି। 2 BHK, ଦୁଇଟା ଲାଟ୍ରିନ୍ ଆଣ୍ଡ ବାଥରୁମ୍। ଆମକୁ ଯେଉଁ ଘର ବି ଆମେ ଯାଉ, ଆମକୁ ଦୁଇଟା ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଦରକାର, କାହିଁକିନା ଦେଇ ପ୍ଲସ୍ ଜ୍ୱାଇଁ, ତ ତାଙ୍କୁ ସେମିତି ଦରକାର ହିଁ ପଡ଼ିବ। ଗୋଟେ ଲାଟ୍ରିନ୍ ବାଥରୁମ୍ରେ ଚଳି ହେବନି। ଏଇଟା ଗୋଟେ ହଲ୍ଟା, ବିରାଟ ବଡ଼ ହଲ୍ ନୁହେଁ କିନ୍ତୁ ନର୍ମାଲି ଆମ ପାଇଁକା ଠିକ୍ ହେବ। ତ ଏଇଠି ବେସିନ୍ ଅଛି, ୱାସିଂ ମେସିନ୍ ପଏଣ୍ଟଟା ସେପଟ ପଟକୁ ଅଛି। ଏଇଠି ବେଡ଼୍ ପଡ଼ିପାରିବ, ଡାଇନିଂ ଟେବୁଲ୍ ଆମର ଏଇଠି ପଡ଼ିପାରିବ। ଆଉ ତାପରେ ଦୁଇଟା ରୁମ୍ ଅଛି, ବେଡ଼ରୁମ୍ ଅଛି, ବଟ୍ ଏଠି ତାଜା ନାହିଁ, ଯେଉଁଟାକି ଆମକୁ ସବୁ ଦରକାର ପଡ଼େ। ତାଜା ନାହିଁ କି ର୍ୟାକ୍ ଫ୍ୟାକ୍ ନାହିଁ କେଉଁ ଘରେ ବି। ସେଗୁଡ଼ା ସବୁ ଆମକୁ ଆରେଞ୍ଜ କରିବାକୁ ପଡ଼ିବ। ଆଉ ଏମିତି ହିଁ ଭୁବନେଶ୍ୱରରେ ଘର ଦେଖିବା ବହୁତ ହି କଷ୍ଟ ହେଇଯାଉଛି, କାହିଁକିନା ଆମେ ଘର କେବେଠୁ ଖୋଜିଲୁଣୁ, କେବେଠୁ ଖୋଜିଲୁଣୁ, କିନ୍ତୁ ଆମକୁ ସେମିତି ସୁଇଟେବଲ୍ ମିଳୁନି। ବହୁତ ହି ପ୍ରୋବ୍ଲେମ୍ ହେଉଛି ଘର ମିଳିବା, ବହୁତ ହି ପ୍ରୋବ୍ଲେମ୍ ହେଉଛି। ଯଦି କେତେବେଳେ କେଉଁଟା ମିଳୁଛି, ତାହେଲେ ସେଇଟା ଆମର ମାନେ ପସନ୍ଦ ହେଉନି, ମାନେ ଠିକ୍ଠାକ୍ ନଥିବ, ପ୍ରାଇସ୍ ଅଧିକା ଥିବ, ଏମିତି ହିଁ ହେଉଛି। ଫାଇନାଲି ଗୋଟେ ଫ୍ରେଶ୍ ନୂଆ ଘର ମିଳିଥିଲା, ଯେଉଁଟାକି ଆମେ ସମସ୍ତେ ଦେଖିବାକୁ ଚାଲି ଆସିଲୁ। ଏଠି ଡିସ୍କସନ୍ ଚାଲିଛି। ମାନେ ଚାରି ମହଲା ଘର, ଲିଫ୍ଟ ନାହିଁ, ପ୍ରୋବ୍ଲେମ୍ ସେଇଟା ଦେଖିଥିବେ। ମୁଁ ଆସିଲି, କେତେ କଷ୍ଟ ମୋତେ ହେଇଗଲା ସେ ସିଡ଼ି ଘରେ ଆସିବା ଚାରି ମହଲା ଉପରକୁ। ଅବଶ୍ୟ ମୁଁ ଏବେ ପ୍ରେଗନେଣ୍ଟ ଅଛି, ସେଥିପାଇଁ କଷ୍ଟ ହେଉଛି, କିନ୍ତୁ ସମସ୍ତଙ୍କୁ ବି ଚାରି ମହଲା ଚଢ଼ିବା, ଡେଲି ଡେଲି ଦିନକୁ ଚାରି ପାଞ୍ଚ ଥର ମାର୍କେଟ ଯିବା, ଅଫିସ୍ ଯିବା, ପିଲା ପାଠ ପଢ଼ିବାକୁ ଛାଡ଼ିବାକୁ ଯିବା ଆଣିବା, ବହୁତ କଷ୍ଟ ହେବ ଚାରି ମହଲା ତଳକୁ। ତ ସବୁ ଡିସ୍କସନ୍ ଚାଲିଛି। ଆଉ ଘର ମଧ୍ୟ କାମ ଫିନିସିଂ ସରିନି, ଆହୁରି କିଛି କିଛି ବାକି ଅଛି। ଏଇଟା ହେଉଛି ଇଣ୍ଡିଆନଟା, ଆପଣମାନଙ୍କୁ ଏବେ ୟୁଜ୍ ନ ହେବା ପୂର୍ବରୁ ସବୁ ଦେଖେଇ ଦେଉଛି। ଇଣ୍ଡିଆନ୍ ଲାଟ୍ରିନ୍ ବାଥରୁମ୍ ଏଇଟା। ଆଉ ଏଇଟା ହେଉଛି କମନ୍ରେ ଅଛି, ଏଇଟା ସମସ୍ତେ ୟୁଜ୍ କରିପାରିବେ, କମନ୍ରେ ଅଛି। ଆଉ ଭଲସେ ଆମେ ଟିକେ ଭଲସେ ଦେଖି ନେଉଛୁ ଆମର ଜିନିଷ ପଟା ସେଟ୍ ହେବ କି ନାହିଁ। ଆମେ ସେଥିପାଇଁ ଯେଉଁଠି ଘର ଦେଖିବାକୁ ଗଲେ ଆମେ ଭଲସେ ଆପଣମାନଙ୍କୁ ଦେଖାଉଛୁ, ତାପରେ ତ ମୁଁ ବି ଭଲସେ ଦେଖି ନେଉଛି। ସେକେଣ୍ଡ ବେଡ଼ରୁମ୍ର ଫ୍ରଣ୍ଟରେ ହେଉଛି କିଚେନ୍। ତ ଏମିତି ରହିଲା ପୁରା ଘରଟା, ଆଉ ଦେଖିପାରୁଥିବେ। ଆମେ ସମସ୍ତେ ରାତି 9ଟାରେ ଚାଲି ଆସିଛୁ, ହଜବେଣ୍ଡ ତ ନାହାନ୍ତି। ତ ଆମେ ସମସ୍ତେ ଦେଖିଲେ କ'ଣ, ଆମେ ସମସ୍ତଙ୍କର ମାନେ ଡିସ୍କସନ୍ ହେଇପାରିବ ଯେ ଦେଖିଲେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, କ'ଣ କଥା ହେଇପାରିବୁ। ତ ଏ ଘରର ପ୍ରାଇସ୍ ହେଉଛି 12,500। ଫ୍ରେଣ୍ଡସ୍ ମାନେ, ଆମେ ଘର ଫାଇନାଲି ଦେଖିକିରି ଆସିଲୁ। ଆଉ ଆଜି ମୁଁ ଦେଇର ଫୋନ୍ରେ ବ୍ଲଗ୍ କରୁଛି। ହଁ, ମୁଁ ଦେଖିଥିଲୁ କାମ ହଉ। ଦେଖନ୍ତୁ, ରାତି 9ଟାରେ ଚାରି ଚାରି ଜଣ ଏଇଠି କରୁଛନ୍ତି ଖଟି। 10ଟା ବାଜିଗଲା, 10ଟା ବାଜିଗଲା। ଘରେ ରୋଷେଇ ପଟା ନାହିଁ। ଆମ ପୁଅ ଆସିବ ଖାଇବ ଏଇନେ। ଆମ ରୋଷେଇ ପଟା ହେଇନି। ଏଇ ଆସ ଆସ, ଏଇଟା ଆସ। ତମେ ତ ଆସ ଏଠିକି, ମସ୍ତି କଲେ ହେବନି ଏତେ ରାସ୍ତାରେ ଆସିକିରି। ତ ଚାରି ଜଣ ଆସି ରାସ୍ତାରେ ମସ୍ତି କରୁଛୁ। ଘର ଦେଖିଲୁ, ଟିକେ ଲିଟିଲ୍ ବିଟ୍ ସ୍ୟାଡ଼୍ ହେଇଗଲୁ। ଯେତିକି ଖୁସି ମିଳୁଛି, ସବୁ କିଛି ଯେଉଁ ଘର ଦେଖିବାକୁ ଗଲେ ସବୁ କିଛି ସୁଇଟେବୁଲ୍ ହେଉନି। କେତିକି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ମୁଁ ତ ଭଲ ମଜା ଲାଗିଲା, ଚାରି ଜଣ ଯାକ ଆଇଛୁ ବାହାରେ ଖଟି କରିବାକୁ, ଭଲ ଲାଗିଲା। ଏଇ ଟୁର୍ଟା ଭଲ ଲାଗିଲାନି? ରାତି ଶୀତରେ ଶୀତରେ ବୁଲିବ, ବଢ଼ିଆ ଲାଗିବ।
ଏଇଟା ମଜା ଲାଗିବ କଣ, ରାତି 2ଟାରେ କେହି ନଥିବେ ହେଲା।
ଆପଣମାନେ ଏଇ ବ୍ଲଗ୍ଟା ମାନେ ଆଉ ଗୋଟେ ବ୍ଲଗ୍ ଦେଖିବେ ସ୍ମାଇଲ୍ ୱିଥ୍ ମାନାରେ। ନାଧେ ସନ୍ଧ୍ୟାବେଳେ ଖାଇ ପିଇକିରି ଆଇଛନ୍ତି ଘର ଦେଖିବାକୁ।
ଏଇଟା ତୋ ଇଏରେ ଯିବନି କି?
ଏଇଟା ମୋର ସ୍ମାଇଲ୍ ୱିଥ୍ ମାନାରେ ଯେଉଁ ନାଧେ ଖାଇଛୁ, ବଢ଼ିଆ ଲାଗିଲା।
ଏଇଠି ଗହଳି ହବ ତ, ଏ କଣ ଘର?
ଘର ଚାଲିଲା ସପିଂ। କୋଉଠି ପଇସା ରହିଗଲେ ସପିଂ ସପିଂ ନୁହେଁ, ମାଡ଼ଗୋଳ। ଯୁଆଡ଼େ ଗଲେ ବର୍ଷାକୁ ମାଡ଼ଗୋଳ। ଦେଖନ୍ତୁ, ଖାଲି ଫାଇଟିଂ। ଆଉ ଆପଣମାନେ ବର୍ଷାର ନୂଆ ଜ୍ୟାକେଟ ଦେଖିଛନ୍ତି ନା ନାହିଁ? ଦେଖିଛନ୍ତି ନା ନାହିଁ? ତା ପାଇଁ ତା ସାନ ବୋଉ ବ୍ୟସ୍ତ ହେଇଗଲା, ତା ପାଇଁ ଜ୍ୟାକେଟ୍ ନେଇଆଇଲା। ତା ସାନ ବୋଉ ମୁଁ ନୁହେଁ, ତା ସାନ ବୋଉ। ମୁଁ ଯେମିତି କହୁଛି ଯେ ମୁଁ ତା ସାନ ବୋଉ ନୁହେଁ, ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି, ମୁଁ ହିଁ ଆଣିଛି। ତାର ଗୋଟେ ଦୁଇଟା ଥିଲା, ଏଇ ଷ୍ଟାଇଲ୍ଟା ମୋର ଥିଲା, ମୋତେ ତା ପାଇଁ ଆଣିବାକୁ ଇଚ୍ଛା ହେଲା। କମ୍ପ୍ୟୁଟର କ୍ଲାସ୍ ଯାଉଛି, ଗୋଟେ ମଳା ଫଳା ହେଇଗଲେ ଏଇଟା ଆଣିଥିଲି ମୁଁ ତା ପାଇଁ। ତ ଶୀତ କାକରରେ ଆମେ ଏଇ ଅବସ୍ଥାରେ ଆସିକିରି ଘର ଦେଖିଲୁ। ଫାଷ୍ଟ ଆମେ ଆସିଥିଲୁ ହଜବେଣ୍ଡ ୱାଇଫ୍, ସେତେବେଳେ ଦେଖି ହେଲାନି ଆଉ, କାହିଁକିନା ସେ ଓନର୍ ବ୍ୟସ୍ତ ଥିଲେ, ସେ ଓନର୍ ବ୍ୟସ୍ତ ଥିଲେ, ଦେଖି ହେଲାନି। ଫାଇନାଲି ଆମେ ପୁଣି ଚାରି ଜଣ ଆସିଲୁ ଏବେ। ତାପରେ ଯାଇ ପୁଣି ରୋଷେଇବାସ ହେବ। ଚାରି ମହଲାକୁ ଚଢ଼ିକିରି ମୁଁ ପୁରା ଧଇଁ ସଇଁ ହେଇଯାଇଛି। ଚାରି ମହଲା ଏ ଘର, ଏମାନେ ଏଇଆ ଭାବୁଛନ୍ତି କ'ଣ ହେବ।
କଣ ହେଲା?
ମୁଡ଼୍ ଅଫ୍ ହେଇଗଲା
କଣ ପାଇଁ?
ସେ ଘର ଦେଖିକିରି।
କାଇଁ? କଣ?
ଚାରି ମହଲା ଉପରେ ସ୍ୟାଡ଼ ଲାଗିଲା ପୁରା ଆସିକିରି। ସବୁବେଳେ ଗୋଟେ ଯାଇଥିବୁ ଇମାଜିନ୍ କରିକିରି ଯେ ମାନେ ରହିଯିବୁ, ଛାଡ଼ିଦେବୁ ଆଉ ଫାଇନାଲ୍ କରିଦେବୁ ଆଉ, କିନ୍ତୁ ତାପରେ ସ୍ୟାଡ଼ ଫିଲିଂ। ତ ଫ୍ରେଣ୍ଡସ୍, ଦେଖିଲେ ଆମେ ଚାରି ଚାରି ଜଣ ଯାଇଥିଲୁ ଘର ଦେଖିବାକୁ। ଘର ଦେଖି ଆସି ଲିଟିଲ୍ ବିଟ୍ ମନ ଟିକେ ଦୁଃଖ ହେଇଗଲା, ସ୍ୟାଡ଼ ସ୍ୟାଡ଼ ମନ ହେଇଗଲା। ଇଏ ବି ଦେଖିଲେ, ଭିଡ଼ିଓ କରି ଆଣିଥିଲି, ଆଙ୍କୁ ବି ଦେଖେଇଦେଲି। ଇଏ ଫାଷ୍ଟ ସନ୍ଧ୍ୟାବେଳେ ଆସିଥିଲେ, ବଟ୍ ସେତେବେଳେ ଓନର୍ ବିଜି ଥିଲେ, ଆସିପାରିଲେନି।
ଦୌଡ଼ିକି ଗଲେ।
ଦୌଡ଼ିକି ଆସିଲେ, ଦୌଡ଼ିକିରି ପୁଣି ଗଲେ। ମାନେ କେତେ ମାତ୍ରାରେ ଆମର ଚାଲିଛି ଘର ଖୋଜା। ମଝିରେ ମଝିରେ ଷ୍ଟପ୍ ହେଇଯାଉଛି, ମଝିରେ ମଝିରେ ଷ୍ଟପ୍ ହେଇଯାଉଛି କ'ଣ, ମଝିରେ ମଝିରେ ଆଭେଲେବୁଲ୍ ରହୁନି। ଯେତେବେଳେ ରହୁଛି ଫାଙ୍କା, ଆମେ ଯାଉଛୁ ଦେଖିବା ପାଇଁ। ତ ଏଇଟା ଯାଇକିରି ବି ଏକ ତ ଚାରି ମହଲାକୁ ଚଢ଼ିକି ସଡ଼ନଲି ମୋ ଦେହ ବି ଖରାପ ଲାଗୁଛି। ସଡ଼ନଲି ମାନେ କ'ଣ ଗୋଟେ ହେଇଗଲା ଯେମିତି ଦେହ। ସନ୍ଧ୍ୟାବେଳୁ ପୁରା ହେଁ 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 ବଢ଼ିଆ ମଜା କରୁଥିଲି, ଦେହ ପୁରା ଭଲ। ଦେଖିଥିବେ ଆପଣମାନେ କେମିତି ମଜା କରୁଥିଲି। ବଟ୍ ସେ ସିଡ଼ିକୁ ଚଢ଼ିଲା ପରେ ଆଉ ଓହ୍ଲେଇଲା ପରେ ମୋ ଦେହ ପୁରା ଯାଇଛି ଅଜୀବ ସା। ଆଉ ସବୁ ଆପଣମାନେ ତ ଦେଖିଲେ, ସବୁ ଭଲ ଲାଗିଲା। ବାକି କାଲି ଆମର ଫାଇନାଲ୍ ହେବାର ଅଛି। ଆଜି କିଛି ଫାଇନାଲ୍ ହେଇପାରିଲାନି। ଆଜି ଆସିକି ଧୁମ୍ ସାରା ଡିସ୍କସନ୍ କଲୁ। ଫାଷ୍ଟ ତ ଆମେ ଦେଇ ମୁଁ ଡିସ୍କସନ୍ କଲୁ, ଦେଇ ମୁଁ ବର୍ଷା। ତାପରେ ଇଏ ଆସିଲେ, ଡିସ୍କସନ୍ ହେଲା। ୟାଙ୍କର ଆଜି ପୁଣି କ'ଣ ଦେହ ଖରାପ, ଥଣ୍ଡା ଥଣ୍ଡା କ'ଣ ହେଇଯାଇଛି। ଶୀତ ଦିନ ନା, ମାନେ ଟିକେ ଟିକେରେ ଦେହ ଟିକେ ଖରାପ ଲାଗିବ। ତ ଡିସ୍କସନ୍ ସବୁ ହେଇଛି, ଫାଇନାଲ୍ କ'ଣ ଆମେ କରିପାରିଲୁନୁ। ବାକି ସବୁ ଦେଖା ଦେଖି ଆପଣମାନେ ଦେଖିଲେ, ଆପଣମାନଙ୍କର ଟିକେ ସଜେସନ୍ ଟିକେ କ'ଣ ଦେବେ, ଆପଣମାନଙ୍କୁ କ'ଣ ଲାଗିଲା। ଫ୍ଲାସ୍ ଲାଇଟ୍ରେ ତ ବ୍ଲଗ୍ କଲି, ଭିଡ଼ିଓ ବନେଇଲି, ଲାଇନ୍ ସେ ଘରେ ନଥିଲା, କନେକ୍ସନ୍ ହେଇନି ପୁରା, କିନ୍ତୁ ଫ୍ରେଶ୍ ଘର, ପୁରା ନୂଆ ଘର। ତ କାଲି ଫାଇନାଲ୍ ହେବ, ତାପରେ କଥାବାର୍ତ୍ତା ହେବୁ ଆମେ କ'ଣ ନାହିଁ କ'ଣ କରିବୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ କହିବେ। ଆମ ମନ ଦୁଃଖଟା ଏଇଥିପାଇଁ ଯେ ଚାରି ମହଲା ହେଇଯାଉଛି, ସେଥିପାଇଁକା ମନ ଆମର ଦୁଃଖ। ଚାରି ମହଲା ହେଇଯାଉଛି, ଚାରି ମହଲାକୁ ଦିନକୁ ଦୁଇ ଚାରି ଥର ଚଢ଼ିବା ଓହ୍ଲେଇବା। ମାନେ ଏଇ ସମୟ ମୋର ନୁହେଁ, ଅନ୍ୟ ସମୟରେ ବାପା ଆସନ୍ତି ହେଲ୍ଥ ଚେକଅପ୍ ପାଇଁ ମାସକୁ ନିଶ୍ଚୟ ଥରେ, ତାଙ୍କୁ ଦେଇ ନେଇକି ଯିବା, ଦେଇ ଆଣିବା। ତାପରେ ବୋଉ ଆସିବ ପୁଣି କେତେବେଳେ, ବାକି ମେମ୍ବର୍ସ ଏଜେଡ଼ ପର୍ସନ୍। ଆଉ ଆମେମାନଙ୍କର ଡେଲି ଚରିଆ, ମାନେ ଡେଲି ଦିନଚର୍ଯ୍ୟା, ଇଏ ତଳକୁ ଯିବା ଆସିବା, ଦେଇ ବର୍ଷା। ମୁଁ ବହୁତ କମ୍ ଯିବା ଆସିବା କରେ, ମୋର ବାହାରେ ଏତେ କାମ ନଥାଏ ଏକାଟିଆ। ହଁ, ମିଶି ମାସି ଯେତେବେଳେ ଯାଉ ଯାଉ। ମୋର କିନ୍ତୁ ଏମିତି ଡେଲି କୋରିଅର୍ ଫୋରିଅର୍ ଆସେ, ଯେହେତୁ ମୁଁ ବିଜନେସ୍ କରେ, ମୁଁ ଡେଲି କିନ୍ତୁ କୋରିଅର୍ ବଗେରା ଆସେ। ତ କୁହୁ ସ୍କୁଲ, ସିଏ ତ ତାର ବହୁତ କମ୍ ଯିବା ଆସିବା ହେବ। ତ ସେଇ ଚାରି ମହଲା ଉପରକୁ ଆମକୁ ପ୍ରୋବ୍ଲେମ୍ ହେଉଛି, ଲିଫ୍ଟ ନାହିଁ। ଲିଫ୍ଟ ଥାନ୍ତା କି, ଲିଫ୍ଟ ନାହିଁ, ସିଡ଼ି ଅଛି, ସେଇଟା ଆମକୁ ପ୍ରୋବ୍ଲେମ୍ ହେଲା, ସେଇଟା ମନ ଦୁଃଖ ହେଇଗଲା। ଗୋଟେ ଆଶା ବାନ୍ଧିକି ଯାଇଥିବୁ, ଏମିତି ମନ ଦୁଃଖ ହେଲା। ହଉ ଚାଲନ୍ତୁ, ଫାଇନାଲ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି। କାଲି ସକାଳେ ଯିବାର ଅଛି ପୁଣି, ଜଲ୍ଦି ଜଲ୍ଦି ଶୋଇବୁ, କାଲି ସକାଳକୁ ପୁଣି ଯିବୁ। ଇଏ ପୁରା ଟାୟାର୍ଡ଼, ନିଦ ମାଇଲାଣି। ଚାଲନ୍ତୁ, ମୁଁ ଖାଇନି, ସମସ୍ତେ ଖାଇସାରିଲେ। ମୋ ଦେହ ଯେହେତୁ ଖରାପ ହେଇଗଲା, ମୁଁ କହିଲି ତୁମେମାନେ ଖାଇଦିଅ, ମୋ ପାଇଁ ମୋ ଉପରେ ପାଇଁ ଡାଇନିଂ ଟେବୁଲ୍ ଉପରେ ସବୁ ରଖିଦିଅ, ଯାଅ ଖାଇକି ଶୋଇବ। ସେମାନେ ତାଙ୍କର ଖାଇକି କିଚେନ୍ କ୍ଲିନିଂ କରୁଛନ୍ତି ଦେଇର ବର୍ଷାର। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ବାଏ ବାଏ। ଆପଣମାନେ ସଜେସନ୍ ଦେବେ, ଘରଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। କାଲି ଆମେ ଦିନ ବେଳା ଗଲେ ଯାଇ ଯାହା ହେବ। ଏବେ ପାଇଁ ଏତିକି। Bye bye, love you, take care, God bless you. ସମସ୍ତେ ଭଲରେ ଥାନ୍ତୁ। ବାଏ କରୁନ।
ବାଏ।
Good night.
Good night. ଆମର ଗୁଡ୍ ନାଇଟ୍ ହେଲେ ତାଙ୍କ ସେ ଦିନରେ ଦେଖିବେ, ଦିନରେ କେମିତି ଗୁଡ୍ ନାଇଟ୍।
ହଁ, ବାଏ।